ଗାଇସ୍, ଗୋପାଳପୁର ଫୁଲବାଣୀ ରେଲୱେ ଲାଇନ୍ ଭିତରେ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାକୁ ଚାହୁଁଛେ। ତ ଏଇ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ନହେଲେ ଟୋଟାଲି କିଛି ବି ବୁଝି ନାଇଁ ପାରବେ। ଯେଉଁଟାକି ମୁଣ୍ଡାପଡ଼ା ଆଉ ବୀର ନରସିଂହପୁରକୁ ନେଇକି ଗୋଟେ କନଫ୍ୟୁଜନ୍ ଅଛି। ଏଇ ଷ୍ଟେସନ୍ ସାଙ୍ଗେ କେନ୍ଟା କନେକ୍ଟିଭିଟି ହେବା କି ନାଇଁ ହୁଏ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେବି। ପ୍ରଥମେ ଆମେ ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରେ। ଏ ଲାଇନ୍ରେ ଅନଲି ଅଛି କେଉଁଟା କି ବୀର ନରସିଂହପୁର ଷ୍ଟେସନ୍ ଅଛି, ଆଉ ତାର ସହିତ ଏନେ ମୁଣ୍ଡାପଡ଼ା ଷ୍ଟେସନ୍ ନାଇଁନ। ଖାଲି ମୁଣ୍ଡାପଡ଼ା ଗୋଟେ ପଞ୍ଚାୟତ ଅଛି, ଯେଉଁଟାକି ଝାରମୁଣ୍ଡା ଆଉ ବୌଦ୍ଧ ଭିତରେ ଅଛି। ମାନେ ଝାରମୁଣ୍ଡା ରେଲୱେ ଷ୍ଟେସନ୍ ଆଉ ବୌଦ୍ଧ ରେଲୱେ ଷ୍ଟେସନ୍ ଭିତରେ ଅଛି ମୁଣ୍ଡାପଡ଼ା। ଏ ମୁଣ୍ଡାପଡ଼ାର ଗୋଟେ ଷ୍ଟେସନ୍ ଯେଉଁଟାକି ହେବା କେନ୍ ଲାଇନ୍ରେ ଜାଣିଛ? ଗୋପାଳପୁର ଫୁଲବାଣୀ ତା ସହିତ ସମ୍ବଲପୁର ଲାଇନ୍ରେ, ଯେଉଁଟାକି ନିହେ ବନା ହୁଏ। 240 କିଲୋମିଟର ଏଇଟା ଡିଷ୍ଟାନ୍ସ ଅଛି। ଏଇ ଡିଷ୍ଟାନ୍ସ ଯେନ୍ ଅଛି, ତାର ଭିତରେ ମୁଣ୍ଡାପଡ଼ା ଷ୍ଟେସନ୍ ହେବାର୍ ଲାଗି ପ୍ରସ୍ତାବ ପଡ଼ିଛେ, କିନ୍ତୁ ଆମର ବୌଦ୍ଧ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରେ ଏଇଟା ନାଇଁନ। ଆଉ ଗୋଟେ କଥା, ଯେଉଁଟାକି ଗୋପାଳପୁର ଫୁଲବାଣୀ ଲାଇନ୍ ଯେତେବେଳେ ଆରମ୍ଭ ହେବା, ପହିଲା ମୁଣ୍ଡାପଡ଼ାକେ ଆସବା, ତାପରେ ପୁଣି ବୌଦ୍ଧକେ ଆସବା, ତାରପରେ ବୀରନରସିଂହପୁର ଷ୍ଟେସନକେ କନେକ୍ଟ କରବା, ଆଉ ବୀରନରସିଂହପୁରରୁ ସିଧା ଖୋର୍ଦ୍ଧା ଭୁବନେଶ୍ୱର ଯିବା। ଆଉ ଗୋଟେ କଥା, ତାପରେ ଯେଉଁଟାକି ଟ୍ରେନ୍ ସେଟାକି ଯିବା ଗୋପାଳପୁର ଫୁଲବାଣୀ, ଆଉ ଯେଉଁଟାକି ଆସବା ମୁଣ୍ଡାପଡ଼ା ବୌଦ୍ଧକେ, ବୌଦ୍ଧରୁ ପୁଣି କଦଳୀଗଡ଼, ତା ସହିତ କେନ୍କି ଜାଣିଛ? ରେଢ଼ାଖୋଲ, ତାରପରେ ଯାଇକି ସମ୍ବଲପୁର ଯିବା। ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ ଚାରିଟା ଦିଗକୁ ଇଏ କନେକ୍ଟ କରିବା, ଯେଉଁଟାକି ଆମର ଗୋପାଳପୁର ସମ୍ବଲପୁର ଲାଇନ୍ ଆଉ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ଟା ଏମିତି ଇଏ କନେକ୍ଟ କରିବା। ଆଉ ଗୋଟେ କଥା ଗାଇସ୍, ଆପଣମାନେ ଯଦି ସିଧା ଡାଇରେକ୍ଟ ବୌଦ୍ଧକୁ ଆସିବା ଚାହିଁବେ, ତ ସିଧା ଯେ ନୂଆ ଷ୍ଟେସନ୍ ବନା ହେବା, ଯେଉଁଟାକି ଗୋପାଳପୁର ସମ୍ବଲପୁର ଲାଇନ୍ଟା, ସିଧା ଆପଣମାନେ ସମ୍ବଲପୁର କଦଳୀଗଡ଼ ଆଉ ବୌଦ୍ଧକି ଆସିବେ। ତାପରେ ପୁଣି ବୌଦ୍ଧରୁ ମୁଣ୍ଡାପଡ଼ା ଷ୍ଟେସନ୍ ଯାଇକରି ଆପଣମାନେ ଆମର ଗୋପାଳପୁର ଫୁଲବାଣୀ ଆଡ଼େ ଯାଇପାରିବେ। ତୁମେ ଯଦି ବଲାଙ୍ଗୀରରୁ ଟ୍ରାଭେଲ୍ କରବା ଲାଗି ଚାହୁଁଛ ଡାଇରେକ୍ଟ କି ଫୁଲବାଣୀକି, ସିଧା ତୁମକୁ ବଲାଙ୍ଗୀର ଆସିବାକୁ ପଡ଼ବା। ବଲାଙ୍ଗୀରରୁ ସିଧା ସିଧା ଝାରମୁଣ୍ଡା, ତାରପରେ ଯାଇକି ମୁଣ୍ଡାପଡ଼ା, ମୁଣ୍ଡାପଡ଼ାରୁ ସିଧା ଫୁଲବାଣୀ ଆଉ ତାପରେ ଗୋପାଳପୁର ଲାଇନ୍କି ଯାଇପାରିବ। ଆଉ ତୁମେ ଯଦି ଭୁବନେଶ୍ୱରରୁ ଆଡ଼ୁ ଆସୁଛୁ ବି, ତ ପହିଲା ଆସିବ ବୀର ନରସିଂହପୁର, ତାପରେ ବୌଦ୍ଧ, ମୁଣ୍ଡାପଡ଼ା, ତାରପରେ ଯାଇକି ଫୁଲବାଣୀ, ଇ ଲାଇନ୍ରେ ତୁମେ ଯାଇପାରିବ। ଗାଇସ୍, ଇ ଲାଇନ୍ର ବଜେଟ୍ କେତେ ଜାଣିଛ? ଇ ଲାଇନ୍ର ବଜେଟ୍ ଟୋଟାଲ୍ ଅଛେ 2957 କୋଟି ଟଙ୍କା ତାର ବଜେଟ୍ ଅଛେ। ହାଲେ କେବେ ଫାଇନାଲ୍ DPR ତାର ରିପୋର୍ଟ ନେଇ ଆସେ। ତାର ଯଦି ରିପୋର୍ଟ ଆସିଲା, ତ ଅଧିକା ବି ତାର ବଜେଟ୍ ହେଇପାରେ। ଆଉ ତାର ଲେନ୍ଥ କେତେ ଜାଣିଛ? 240 କିଲୋମିଟର ତାର ଲେନ୍ଥ ଅଛେ। ଆଉ ତାର ଭିତରେ ପାଖାପାଖି 15ରୁ 25ଟା ନୂଆ ନୂଆ ରେଲୱେ ଷ୍ଟେସନ୍ ବନା ହେବାର ପ୍ରସ୍ତାବ ଅଛି। ଏଇ ଲାଇନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ଟା ନିକେ ଇଏ କମ୍ପ୍ଲିଟ୍ ହେବାକୁ ବସିଲାନ ଏଇ 2026 ଯେଉଁଟାକି ଚାଲିଛି, ଆଉ 4-6 ମାସ ଭିତରେ ଟ୍ରେନ୍ ବି ଚାଲବା ପୁରା ଖୋର୍ଦ୍ଧା ଭୁବନେଶ୍ୱର ଲାଇନ୍ରେ। ନିକା ଗୋପାଳପୁର ସମ୍ବଲପୁର ଲାଇନ୍ ଅଛି, ତାର ଲାଇନ୍ ବିଷୟରେ କେତେ ଜମି ଯାଉଛି, କେତେ ଟଙ୍କା ବଜେଟ୍ ବି ଅଛି, ଆଉ କେତେ କେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କର ନାଁ ଏବେ ମୁଇଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ ଆଉ ଧ୍ୟାନ ଦେଇକି ଶୁଣନ୍ତୁ କେନ୍ କେନ୍ ଷ୍ଟେସନ୍ ହେବା, ଯେଉଁଟାକି ଆମର ଗୋପାଳପୁର ଫୁଲବାଣୀ ଆଉ ସମ୍ବଲପୁର ଲାଇନ୍ରେ। ଜଗନ୍ନାଥପୁର, କୁକୁଡ଼ାହାଣ୍ଡି, ହିଞ୍ଜିଲି ଆଉ ଆସିକା, ତା ସହିତ ଖଣ୍ଡରାବାଲି, ବାସୁଦେବପୁର, ଭଞ୍ଜନଗର, ମୁଜାଗଡ଼ା, ପଦାଙ୍ଗୀ ଆଉ ଚକାପାଦ, ତା ସହିତ ଝାରପତା, ଫୁଲବାଣୀ, ଲକଡ଼ପାଜୁ, ମୁଣ୍ଡାପଡ଼ା ଆଉ ବୌଦ୍ଧ, କଦଳୀଗଡ଼, ରେଢ଼ାଖୋଲ, ତା ସହିତ ସମ୍ବଲପୁର। ଏଇ ଯେଉଁ ରେଲୱେ ଷ୍ଟେସନ୍ ମାନଙ୍କ ନାଁ ଆପଣଙ୍କୁ କହିଲିନି ନା, ଇଏ ସିଧା ଡାଇରେକ୍ଟ ଆମର ମୁଖ୍ୟ ମୁଖ୍ୟ ଷ୍ଟେସନ୍, ଯେନ୍ ଜାଗାରେ ଏକ୍ସପ୍ରେସ୍ ଯାକ ରହିବା, ଆଉ ବାକି ଯାକ ଯେନ୍ ଯେନ୍ ଷ୍ଟେସନ୍ ନାଇଁ କହି, ସେଟା ଲିଷ୍ଟରେ ନେଇ ଆସେ, ଆଉ ସେ ଜାଗାରେ ଖାଲି ହଲ୍ଟ ହେବା, ଆଉ କେତେ ଜାଗାରେ ଏଇଟା କ୍ରସିଂ ହେବା। ଯେନ୍ଟାକି ମୁଣ୍ଡାପଡ଼ା ଏଇନେ ଅଛେ, ଯେହେତୁ ଆମର ବୋର୍ଡ଼ ଜଙ୍କସନ୍ ହେବାକୁ ଯାଉଛେ ବୌଦ୍ଧ ରେଲୱେ ଷ୍ଟେସନଟା, ଇତାର ସାଙ୍ଗେ କ୍ରସିଂ କରୁଛେ ଯେଉଁଟାକି ଫୁଲବାଣୀ ଗୋପାଳପୁର ଲାଇନ୍ଟା। ତ ଏଇନେ ଯେନ୍ଟାକି ନେ କ୍ରସିଂ କରବା ଆମର, ତାରପରେ ଯାଇକି ବୌଦ୍ଧ ଷ୍ଟେସନ୍କେ ଆସବା, ବୌଦ୍ଧରୁ କଦଳୀଗଡ଼ ଆଉ ତା ରେଢ଼ାଖୋଲ, ସମ୍ବଲପୁର, ଏନ୍ତାକି ଗୋଟେ ବଡ଼ ଲାଇନ୍ ଯିବା। ଆର୍ ଏଇଟା ଗୋଟେ ପୁରା ମେନ୍ କାରଣ ଯେନ୍ଟାକି ଅଛେ ମାଲ ଢଲେଇ, ଯେନ୍ଟାକି ଗୋପାଳପୁର ପୋର୍ଟକୁ ଯିବା ବହୁତ ଜଲ୍ଦି। ଆମର ତାଲଚେରରୁ ସିଧା ଯେଉଁଟାକି ସେପଟେ ବି ଯାଉଛି, ଖୋର୍ଦ୍ଧା ଗୋପାଳପୁର ପୋର୍ଟକେ ଯାଉଛି। ଏଇଟା ଆମର ଖୋର୍ଦ୍ଧା ଆସବା, ତାପରେ ବୌଦ୍ଧ ଆସବା, ବୌଦ୍ଧରୁ ହେଇକରି ପୁଣି ଗୋପାଳପୁର ଯିବା। ଆର୍ ଗୋଟେ କଥା, ଆମର ଏ ବୌଦ୍ଧରେ ଯେନ୍ ଜାଗାରେ ହେଉଛି ନା ଜଙ୍କସନ୍ଟା, ଏଇ ଜାଗାରେ ମାଲ ଲୋଡ଼ିଂ ଅନଲୋଡ଼ିଂ ସବୁ ହେବା ଏଇ ଜାଗାରେ। ତ ଏଇନେ ସେଥିଲାଗି ଏବେ ପାଖାପାଖି 8ଟା 9 8ଟା ଟ୍ରାକ୍ ପଡ଼ିଛି, ଆଉ ଫ୍ୟୁଚର୍ରେ ଆହୁରି ବହୁତ ସାରା ଟ୍ରାକ୍ ପଡ଼ବା, ପାଖାପାଖି 17-18ଟା ଟ୍ରାକ୍ ପଡ଼ବା ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ଇଏ ଚାରି ଦିଗକୁ ଇଏ କନେକ୍ଟ କରୁଛି। ଆଉ ଆପଣମାନେ ଜିଆଡ଼େ ବି ଯିବେ, ପୁରୀ ଯାଉନ୍ କି ସମ୍ବଲପୁର ଯାଉନ୍ କି ବରଗଡ଼ ଆଡ଼େ ବି ଯାଉନ୍ କି ବଲାଙ୍ଗୀର ବି ଯାଉନ୍ କି ଫୁଲବାଣୀ ଯାଉନ୍, ସବୁଆଡ଼ୁ ବହୁତ ସୁବିଧା ଅଛି, ଆଉ ଆପଣମାନେ ବି ଟ୍ରାଭେଲ୍ କରିପାରିବେ। ତ ଏଇ ମୋର ବୌଦ୍ଧ ଜଙ୍କସନରେ ଆହୁରି 4-5ଟା ପ୍ଲାଟଫର୍ମ ହେବାର ସମ୍ଭାବନା ଅଛି। ଗାଇସ୍, ଆପଣମାନଙ୍କୁ ଇଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଜାଣବା ଲାଗି ଆଉ ଦେଖବା ଲାଗି ଚାହୁଁଛନ୍ତି ଯଦି, ତ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଆର୍ ଗୋଟେ କଥା, ଆସ୍କା, ଭଞ୍ଜନଗର ଆଉ ତା ସହିତ ଯେନ୍ ଆମର ହିଞ୍ଜିଲି କାଟୁ ଅଛି ନିଆ, ଏଇ ଜାଗାରେ ଏବେ ଷ୍ଟେସନ୍ ହେବା କି ନାହିଁ, ମାନେ ଏ ଲୋକମାନେ କନଫ୍ୟୁଜ୍ ଅଛନ୍ତି, ଯେନ୍ଟାକି ଆସିକାର ଲୋକମାନେ। ତ ତାଙ୍କର ଲାଗି ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସବା, ତ ୱେଟ୍ କରିଥାନ୍ତୁ ଆଉ କମେଣ୍ଟ ବି କରିଦିଅନ୍ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ତି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Thanks for watching.